ଚାଷୀ ପଞ୍ଜୀକରଣ ପାଇଁ ଲ୍ୟାମ୍ପରେ ପ୍ରବଳ ଭିଡ଼। ଆଖି ସ୍କାନ୍ ଯୋଗୁଁ ଚାଷୀ ପଞ୍ଜୀକରଣ ହେଉଛି ବିଳମ୍ବ। ପଞ୍ଜୀକରଣ ପାଇଁ ଏଥର ଚାଷୀଙ୍କର ଆଖି ସ୍କାନ୍ କରାଯାଉଥିବାରୁ ଅଧିକ ସମୟ ଲାଗୁଛି। ଫଳରେ ଚାଷୀ କାମ ଛାଡ଼ି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଇଣ୍ଟରନେଟ୍ ସର୍ଭର ଡାଉନ୍ ହେଲେ ବନ୍ଦ ହୋଇଯାଉଛି ଚାଷୀ ପଞ୍ଜୀକରଣ। କାମ ବନ୍ଦ କରି eKYC ପାଇଁ ଲାଗିଲେ ଚାଷ ପ୍ରଭାବିତ ହେବ ବୋଲି ସମ୍ଭାବନା ଅଛି। ମଣ୍ଡିରେ ଧାନ ବିକିବା ପାଇଁ ଆସିଛି ଗାଇଡ଼ଲାଇନ୍। eKYC ନକଲେ ଟୋକନ ନାହିଁ। ଏଥର ରିନ୍ୟୁଆଲ୍ କରାଯିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ନୂତନ ପଞ୍ଜୀକରଣ କରାଯିବ। OTP ମାଧ୍ୟମରେ ମୋବାଇଲ ନମ୍ବର ଭେରିଫାଏ ହେବ। ଯେଉଁ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟ KYC ବା ଆଧାର ଲିଙ୍କ ନାହିଁ, ଜଲ୍ଦି କରାଇ ଦିଅନ୍ତୁ। ଭାଗ ଚାଷୀମାନେ ମାଲିକଙ୍କ ସ୍ୱୀକୃତି ପତ୍ର ଦାଖଲ କରିବେ। ଅନ୍ୟ ଲିଗାଲ ହେୟାରମାନେ ତାଙ୍କର କନସେଣ୍ଟ ଅନ୍ୟମାନଙ୍କର ଦେବେ। ଅର୍ଥାତ୍ ଯଦି ବାପାର ତିନି ପୁଅ ଅଛନ୍ତି, ଜଣେ ଯଦି ଚାଷ କରୁଛନ୍ତି, ଅନ୍ୟମାନେ ଯଦି ଚାଷ କରୁନାହାନ୍ତି, ଅନ୍ୟ ଦୁଇ ଭାଇ ସେମାନେ ତାଙ୍କର କନସେଣ୍ଟ ଯିଏ ଚାଷୀ ଭାଇ ତାକୁ ଦେବେ।